ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛଚିନ୍ଦ୍ରା ମସଲା ଫ୍ରାଏ, ଯାହାକୁ ଆମେ ଚାଉଳ ଗୁଣ୍ଡ ଦେଇ ପ୍ରସ୍ତୁତ କରିବା। ଏହା ଖାଇବାକୁ ଅତି ସ୍ୱାଦିଷ୍ଟ ଆଉ ଚଟପଟା ଲାଗିଥାଏ। ଏହାକୁ ଆଜି ଆମେ ନୂଆ ଶୈଳୀରେ ପ୍ରସ୍ତୁତ କରିବା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 200 ଗ୍ରାମ ଛଚିନ୍ଦ୍ରାର ଚୋପାକୁ ଛଡ଼ାଇ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ମୁଁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 2 ବଡ଼ ଚାମଚ ଭଜା ଚାଉଳ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ବଡ଼ ଚାମଚ ସୋରିଷ ନେଇଛି, 1 ବଡ଼ ଚାମଚ ଜିରା ନେଇଛି, 5ରୁ 6 କୋଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି ଆଉ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ପ୍ରଥମେ ଆମେ ସେଥିରେ ସୋରିଷକୁ ଦେଇଦେବା, ଜିରାକୁ ଦେଇଦେବା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଅଳ୍ପ କିଛି ପାଣିକୁ ଦେଇ ଏହାର ଏକ ପେଷ୍ଟ ବନେଇ ନେବା। ତ ଏଠି ଆମର ଦେଖନ୍ତୁ ସୋରିଷ ବଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ପ୍ୟାନକୁ ଗରମ କରିନେବା। ତ ଏଠି ଆମର ପ୍ୟାନଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଏଇ ଭଜାର ଫ୍ଲେଭର ବହୁତ ବଢିଆ ଆସିଥାଏ। ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ସୋରିଷକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ସୋରିଷଟି ଏଠି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଛଚିନ୍ଦ୍ରାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଏହାକୁ 1 ମିନିଟ୍ ପାଇଁ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ହଳଦୀ ଗୁଣ୍ଡକୁ ଦେଇଦେବା, ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା ଆମର ମସଲାରେ ଥିବା କଞ୍ଚା ବାସ୍ନା ପଳେଇବ। ତାକୁ ଅଧିକ ଭାଜିବେ ନାହିଁ, ନହେଲେ ଆମର ସୋରିଷ ମସଲାଟି ପିତା ଲାଗିଥାଏ। ତ ଏଠି ଆମର ମସଲାଟି ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ କିଛି ମସଲା ପାଣିକୁ ଦେଇଦେବା। ତ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ କଭରକୁ ଦେଇ 4ରୁ 5 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ କଭର ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ଡ୍ରାଏ ହେଇଗଲାଣି। ତ ଛଚିନ୍ଦ୍ରା ମଧ୍ୟ ଆମର ଏଠି ସିଝିଗଲାଣି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ସେଥିରେ ଚାଉଳ ଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା, ଯେମିତି ଆମର ଛଚିନ୍ଦ୍ରା ସାଙ୍ଗରେ ଚାଉଳ ଗୁଣ୍ଡ ଭଲ ଭାବରେ ମିଶିଯିବ ଆଉ ଲାଗିକି ରହିବ। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରାଟି ଭଲ ଭାବରେ ଫ୍ରାଏ ହେଇସାରିଛି। ତାର କଲର ମଧ୍ୟ ପୁରା ଲାଲ ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ, ଛଚିନ୍ଦ୍ରାଟି ଆମର ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରା ମସଲା ଫ୍ରାଏ ବହୁତ ସୁନ୍ଦର ହେଇଛି। ଖାଇବାକୁ ଏହା ମଧ୍ୟ ବହୁତ ମଜାଦାର ଲାଗିଥାଏ। ଏହାକୁ ସ୍ପେଶାଲି ଆପଣ ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ବଢିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଛଚିନ୍ଦ୍ରା ମସଲା ଫ୍ରାଏ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।